ଆଜି ଆପଣମାନଙ୍କ ସହିତ ଗୋଟେ ଶାଗ ରେସିପି ସେୟାର କରିବି, ଗୋଟେ ସିମ୍ପଲ ରେସିପି, ମୂଳା ଶାଗ ଭଜା। ମୂଳା ପତ୍ରକୁ ଯଦି ଆପଣମାନେ ଫୋପାଡ଼ି ଦେଉଛନ୍ତି, ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ଫୋପାଡ଼ିବେନି, ପରିବା ଦେଇ ଭଜା ବନେଇବେ। ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିନେବା ଏହା କିପରି ଭାବରେ ବନେଇବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ମୂଳା ଶାଗ ଭଜା ରେସିପିଟି ସେୟାର କରିବି। ମୂଳା ପତ୍ରକୁ ଯଦି ଫୋପାଡ଼ି ଦେଉଥାନ୍ତି, ତାହେଲେ ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ମୂଳା ପତ୍ରକୁ ନ ଫୋପାଡ଼ି ପରିବା ଦେଇ ଶାଗ ଭଜା ବନେଇବେ। ପଖାଳ ଭାତରେ ଖାଇବେ, ବହୁତ ଭଲ ଲାଗିବ। ଗରମ ଭାତରେ ମଧ୍ୟ ଖାଇପାରିବେ। ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ଏ ମୂଳା ଶାଗ ଭଜା ରେସିପି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ମୂଳା ଶାଗ ଭଜା ରେସିପିଟି।
ମୂଳା ପତ୍ରକୁ ଶାଗ ବନେଇବା ପାଇଁ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ମୂଳା ପତ୍ର ନେଇଛି। ଆପଣମାନେ ଯେତେବେଳେ ମାର୍କେଟରୁ ମୂଳା ଆଣିବେ, ଦେଖିବେ ତାର ପତ୍ର ଗୁଡ଼ିକ ଯେମିତି ଫ୍ରେଶ୍ ଥିବ। ପ୍ରଥମେ ମୂଳା ଗୁଡ଼ିକୁ କାଟି ନେବା। ଦେଖିପାରୁଥିବେ, ପୁରା ଫ୍ରେଶ୍ ଫ୍ରେଶ୍ ମୂଳା ପତ୍ର ନେଇଛି। ଏହାକୁ ଆମେ ଶାଗ ବନେଇବା। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ପତ୍ର ଥିବ, ଯେମିତି ଶାଗ ଭାଜିଲେ ଭଲ ଲାଗିବ। ଏବେ ଚାଲନ୍ତୁ ଏହାକୁ ପରିଷ୍କାର କରି ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ ପରିଷ୍କାର କରିକି ଧୋଇ ନେଇଯାଇଛି। ଏହାକୁ ଭଲ ଭାବରେ ଧୋଇ ନେବେ, କାରଣ ମୂଳା ପତ୍ରରେ ବାଲି ମାଟି ଲାଗିକି ଥାଏ। ଏବେ ଚାଲନ୍ତୁ ଏହାକୁ କାଟି ନେବା। ଏଭଳି ଭାବରେ ଛୋଟ ଛୋଟ ପିସ୍ କରିକି ଆପଣମାନେ କାଟି ନେବେ। ମୂଳା ପତ୍ରରେ ଯେଉଁ ମୋଟା ମୋଟା ପିସ୍ ଥାଏ, ଏହାକୁ କାଢ଼ି ନେବେ। ଏହା ଶାଗ ବନେଇଲେ ଭଲ ଲାଗିବନି। କେବଳ ପତ୍ରକୁ ଆପଣମାନେ ଛୋଟ ଛୋଟ ପିସ୍ କରିକି କାଟି ନେବେ। ମୂଳା ପତ୍ରର ମୋଟା ମୋଟା ଡେମ୍ଫ ଗୁଡ଼ିକୁ ବାହାର କରିନେବେ। ଦେଖନ୍ତୁ, ସବୁ ମୂଳା ପତ୍ର ଗୁଡ଼ିକୁ ମୁଁ ଭଲ ଭାବରେ କାଟିକି ନେଇଯାଇଛି। ଏହାକୁ ଏବେ ଆମେ ସାଇଡ଼ରେ ରଖିନେବା। ମୂଳା ଶାଗରେ ପରିବା ଦେଇ ଭାଜିବା ପାଇଁ ମୁଁ ଏଇଠି ଆଳୁ, ବାଇଗଣ ଆଉ କଖାରୁ ନେଇଛି। ଏହାକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ପରିଷ୍କାର କରି ଧୋଇ ନେଇଯାଇଛି। ପରିବା ଦେଇ ମୂଳା ଶାଗ ବନେଇବା ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ତେଲ 2 ଚାମଚ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ପଞ୍ଚୁଫୁଟଣ ହାଫ୍ ଚାମଚ ଦେବେ, ଶୁଖିଲା ଲଙ୍କା ଦେଇଦେବା। ଏବେ କାଟିକି ରଖିଥିବା ଛୋଟ ଛୋଟ ଭାବରେ ପିଆଜକୁ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଶାଗ ଭଜା ବହୁତ ଭଲ ଲାଗିବ। ଏହାକୁ ଟିକେ ଗରମ ତେଲରେ ଭାଜି ନେବା। ଏବେ ସେଥିରେ ଛେଚିକି ରଖିଥିବା ରସୁଣ ଦେଇଦେବା। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଶାଗ ଭଜା ବହୁତ ଭଲ ଲାଗିବ ଖାଇବା ପାଇଁ। ଏହାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଗରମ ତେଲରେ ଭାଜି ନେବେ। ଏବେ କାଟିକି ରଖିଥିବା ପରିବାକୁ ଦେଇଦେବା। ମୁଁ ଗୋଟେ ଛୋଟ ଆଳୁ ନେଇଛି ଆଉ ଗୋଟେ ଛୋଟ ବାଇଗଣ ନେଇଛି, ଅଳ୍ପ ଟିକେ କଖାରୁ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏସବୁକୁ ଗରମ ତେଲରେ 2 ମିନିଟ୍ ପାଇଁ ଟିକେ ପରିବାକୁ ଭାଜି ନେବା। ଭାଜିଦେଲେ ଶାଗ ବହୁତ ଭଲ ଲାଗିବ ଖାଇବା ପାଇଁ। ଗ୍ୟାସର ଫ୍ଲେମ୍କୁ ହାଇ କରି ଭାଜି ନେବେ। ପରିବା ସବୁ ତ ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ମୂଳା ପତ୍ରକୁ ଦେଇଦେବା। ଏସବୁକୁ ଏବେ ଭଲକି ମିଶେଇ ନେବା। ଶାଗ ଭଜାରେ ଲୁଣର କ୍ୱାଣ୍ଟିଟି ଟିକେ କମ୍ ରଖିବେ, କାରଣ ଶାଗ ସିଝିଗଲା ପରେ ତାର କ୍ୱାଣ୍ଟିଟି କମ୍ ହେଇଯିବ। ସେଥିପାଇଁ ଆପଣମାନେ ଅଳ୍ପ ଲୁଣ ଦେବେ। ଏହାକୁ ଭଲକି ଗୋଳେଇ ଲୋ ଫ୍ଲେମ୍ରେ କଭର କରିନେବା। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କଭର କରିନେବେ। ପରିବା ଶାଗ ଭଲ ଭାବେ ଟିକେ ସିଝିଯିବା ପାଇଁ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପରିବା ସବୁ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଜମା ବି ପାଣି ୟୁଜ୍ କରିବେନି, କାରଣ ଶାଗ ଦେହରେ ଥିବା ପାଣିରେ ପରିବା ସବୁ ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ, ବଢ଼ିଆ ଭାବରେ ସବୁଗୁଡ଼ିକ ଆମର ସିଝି ଯାଇଛି। ଶାଗ ସିଝି ଯାଇଛି, ପରିବା ମଧ୍ୟ ସିଝି ଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରି 2 ମିନିଟ୍ ପାଇଁ ଶାଗକୁ ଟିକେ ଭାଜି ନେବେ। ଦେଖନ୍ତୁ, ପରିବା ଦେଇ ଶାଗ ଭଜା ବିଲକୁଲ ଆମର ରେଡି ହେଇଗଲା। ମୂଳା ପତ୍ରକୁ ନ ଫୋପାଡ଼ି ଆପଣମାନେ ଏଇଭଳି ଭାବରେ ଭାଜିକି ଖାଇବେ। ଏବେ ଗ୍ୟାସଟିକୁ ବନ୍ଦ କରିନେବା, ସର୍ଭ କରିବା। ପରିବା ଦିଆ ମୂଳା ଶାଗ ଭଜା ବିଲକୁଲ ଆମର ରେଡି ହେଇଗଲା।
ମୂଳା ଆଣିଲା ପରେ ଯଦି ଆପଣମାନେ ପତ୍ରକୁ ଫୋପାଡ଼ି ଦେଉଛନ୍ତି, ତାହେଲେ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ନ ଫୋପାଡ଼ି ଏହାକୁ ପରିବା ଦେଇ ବନେଇକି ଖାଇବେ, ବହୁତ ଭଲ ଲାଗିବ। ପଖାଳ ଭାତରେ ତ ଶାଗ ଭଜା ବହୁତ ଭଲ ଲାଗେ, ଗରମ ଭାତରେ ମଧ୍ୟ ଖାଇପାରିବେ। ଏଇଭଳି ଭାବରେ ଆପଣମାନେ ମୂଳା ଶାଗ ଭଜା ବନେଇ ଖାଇ ଏନ୍ଜୟ କରନ୍ତୁ। କିପରି ଲାଗିଲା ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର ନିଶ୍ଚୟ କରିନେବେ।
ଆପଣମାନେ ତ ଦେଖିଲେ ମୂଳା ପତ୍ରରେ ଶାଗ ଭଜା କିପରି ଭାବରେ ବନେଇବେ, ପରିବା ଦେଇ ବନେଇବେ, ବହୁତ ଭଲ ଲାଗିବ। ଏଇଭଳି ଭାବରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏହାକୁ ଆପଣମାନେ ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ମୂଳା ଶାଗ ଭଜା ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।